ଦିଗପହଣ୍ଡିରେ ହେବ ବଡ଼ ଲଢ଼େଇ। ବିପ୍ଳବ, ସିଦ୍ଧାନ୍ତ, ସୁଜିତଙ୍କ ମଧ୍ୟରୁ କାହାକୁ ବାଛିବେ ଜନତା, ଆସନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ 7 ପର୍ଯ୍ୟାୟ ବିଶିଷ୍ଟ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହେବା ବେଳେ ଆଗକୁ ଆଉ 4ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିବା ପରେ ଟିକେଟ୍ କଟିଥିବା କିଛି ନେତା ଦଳ ଛାଡ଼ି ନୂଆ ଦଳରେ ସାମିଲ ହୋଇଥିବାର ଦେଖାଯାଉଛି। ତେବେ ଏଥର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ଆସନରେ ଏକ ବଡ଼ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ଏହି ଆସନ ପାଇଁ ବିଜେଡ଼ିର ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି କିଛି ଓଲଟପାଲଟ କରିବା ଆଶାରେ କଂଗ୍ରେସ ସାକା ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି। ଏହି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରୁ ଜନତା କାହାକୁ ବାଛିବେ, ତାହା ଉପରେ ସଭିଙ୍କ ନଜର। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଭି ରବିନାରାୟଣ ରାଜୁ 32,000ରୁ ଅଧିକ ଭୋଟ ଓ ବିଜେପି ପ୍ରାର୍ଥୀ ଶ୍ରୀଧର। ତେବେ ଗତ 2009ରୁ ସୂର୍ଯ୍ୟ ଏହି ଆସନରୁ କ୍ରମାଗତ ଭାବରେ ଜିତି ଆସୁଥିବା ବେଳେ ତାଙ୍କର ପୁତ୍ର ବିପ୍ଳବଙ୍କର ରାଜନୈତିକ କ୍ଷେତ୍ରରେ ସେତେଟା ଅଭିଜ୍ଞତା ନାହିଁ। ବାପାଙ୍କର ଅନୁକମ୍ପାମୂଳକ ଭୋଟ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ବିପ୍ଳବ ଏଥର ନିର୍ବାଚନ ବୈତରଣୀର ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି 2014, 2009ରେ ବ୍ରହ୍ମପୁର ଲୋକସଭା ନିର୍ବାଚନରେ ସିଦ୍ଧାନ୍ତ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବେଳେ ଦିଗପହଣ୍ଡିରୁ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ବ୍ରହ୍ମପୁର ମାଟିର ପୁଅ ହୋଇଥିବାରୁ ଜନତାଙ୍କ ମନ ଜିଣିବା ଲକ୍ଷ୍ୟ ରହିଛନ୍ତି ସିଦ୍ଧାନ୍ତ। ପୂର୍ବରୁ ସିଦ୍ଧାନ୍ତ ବିଜେଡି ଟିକେଟରେ ଲଢ଼ି ବିଜୟ ହୋଇଥିବା ବେଳେ ଏଥର ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ସୁଜିତଙ୍କର ରାଜନୈତିକ କ୍ଷେତ୍ରରେ ବହୁ ଅଭିଜ୍ଞତା ରହିଥିବାରୁ ସେ ବିଜୟ ହେବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସମୟରେ ଦିଗପହଣ୍ଡିରେ ଯେଉଁଭଳି ଭାବରେ ନିର୍ବାଚନର ଲଢ଼େଇ ରହିଛି, ତାହା ରୋମାଞ୍ଚକର ହେବାକୁ ଯାଉଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରିକି ଯେମିତିରେ ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।